ହେ ଧନ, ଏଇଟା କ'ଣ ବେ? ସାପ ଚକୋଲେଟ୍ଟା। ଆଉ ସାପ ଚକୋଲେଟ୍ ଆଣିଛି। ଆଉ ଆମେ ତ ଆମ ଏଭଳିଆ ଚକୋଲେଟ୍ ଆମେ ଆମ ଜୀବନରେ ଦେଖିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ବନେଇ ଦେଇଛି। ତ ଚାହା କରୁଛି। ତାପରେ ଚାହା କରିସାରିଲା ପରେ ଯିବି ଖାଇବା କ'ଣ ବନେଇବି। ତ ଖାଇବି ଧନ ପାଇଁ ଚା ପତି ଡବା ଭିତରେ ଚକୋଲେଟ୍ ପୂରେଇକି ରଖୁଛି, ନହେଲେ ବା ଦୋକାନରୁ ଆଣି କହୁଛି ମୁଁ ସବୁ ଚକୋଲେଟ୍ ଏକାଥରେ ଖାଇଦେବି। ତାପରେ ଏଠି ଆଳୁ ଦୁଇଟା ସିଝେଇ ଦେଇଥିଲି। ମୁଁ କହିଲି କ'ଣ କରିବି ଆଉ, ଅଟା ଚକଡ଼ା ତ ଅଛି, ନାଇଁ ଆଳୁ ପରଟାଟା କରିଦେବା। ଆଉ ଅଟା ଚକଡ଼ା ଅଛି ଆଉ ଆଳୁ ସିଝେଇ ଦେଲେ ଆଳୁ ପରଟା ହେଇଯିବ, ଟିକେ ସକାଳୁ ଖାଇଦେବେ ସମସ୍ତେ। ଆଉ ତାପରେ କ'ଣ କଲି ନା, ଆଳୁ ଚକଡ଼ି ଚକଡ଼ିକି ତା ଦେହରେ ଧନ କହୁଛି, ମାମା ଏ କ'ଣ କଲର୍ ଦେଖାଯାଉଛି? ଲଙ୍କାଗୁଣ୍ଡ କଥା କହିଲେ ତ ଧନ ମୋର ଖାଇବନି, କ'ଣ ହେବ? ତ ସେଥିପାଇଁ ମୁଁ କହିଦେଲି ନାଇଁ, ଟିକେ କଲର୍ ମିଶାଇ ଦେଇଛି। ତାପରେ ଏଠି କ'ଣ କଲି ନା, ଆଳୁ ପରଟା ଏମିତି ରୁଟି ବେଲିକି ଦେଖୁନାହାନ୍ତି, ତା ଭିତରେ ଏମିତି ଆଳୁ ଦେଇଦେଲି। ତାପରେ କ'ଣ କଲି ନା, ଆଉ ଗୋଟେ ରୁଟି ଦେଇକି ଚାପିକି ତାକୁ ଟିକେ ଡିଜାଇନ୍ ଭଳିଆ କରିଦେଲି। ଆଉ ମୁଁ ଏମିତି କରେ କେତେ ଦୁଇ ତିନି ପ୍ରକାରର ପରଟା ଯେତେବେଳେ କରେ ପୁର ଦେଇକିରି, ଯେକୌଣସି ଆଳୁ ହଉ କି ମସଲା ଆମର କୋବି ଫୋବି ପକେଇକି ହଉ, ଯେମିତି ବି କରେ, ଏମିତି ଦୁଇ ତିନି ପ୍ରକାରରେ ଅଛି କରେ। ତ ଗୋଟେ ପ୍ରକାର ନୁହଁ, ଦୁଇ ତିନି ପ୍ରକାର। ଆଜି ମୁଁ କହିଲି ନାହିଁ, ଆଜି ଏମିତି ଟିକେ କରିଦେବା। ତାପରେ ଏମିତି ପରଟା ବେଲି ବାଲିକି ସେପଟରେ ତାୱା ବସେଇ ଦେଇଥିଲି, ତାୱା ବି ଗରମ ହେଇ ଆସିଲାଣି। ତାପରେ ଦେଖୁନାହାନ୍ତି କେମିତି ଏମିତି ତାକୁ ଟିକେ କଡ଼ଟା ମୋଡ଼ିଦେଲି। ଧନ କହୁଛି, ମାମା ଏ କ'ଣ ଏମିତି ଡିଜାଇନ୍ ହେଇଗଲା? ତାପରେ ଯାଇକିରି ଏଠି ପରଟା ବନାଏ। ଗୋଟେ ପଟ ଟିକେ ସିଝିଗଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେଲେ ସେଇଟା ଟିକେ ଭଲ ହେବ, କାହିଁକିନା ସିଝିବା ଟିକେ ଦରକାର ସେ ପରଟା। ନ ସିଝି, ମୁଁ ଗ୍ୟାସ୍ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ରଖିଛି। ନ ସିଝିଲେ ଟିକେ ଭଲ ଲାଗିବନି, ତା ଭିତର କଞ୍ଚାଳିଆ ଲାଗିବ। ତ ଏକୁଟିଆ ଯେହେତୁ କରିବାକୁ ପଡ଼ୁଛି, ମୁଁ ଏପଟରେ ପକେଇକି ସେପଟରେ ଯାଇକି ଆଉ ଗୋଟେ ବେଲିକି ଆସିବାକୁ ପଡ଼ୁଛି। ଆଉ ମାନେ କିଏ ଥିଲେ ହଁ ସେମିତି ସେପଟେ କିଏ ବେଲିଦେଲା, ତମେ ଏପଟେ କରିଦେଲ। ତ ଇଏ ଶୋଇଛନ୍ତି, ନହେଲେ ଇଏ ବି ବେଳେବେଳେ ସାହାଯ୍ୟ କରିଦିଅନ୍ତି ରୁଟି ଫୁଟି ବେଲିବାରେ। ତାପରେ ଏଠି ହେଇ ମୁଁ ହେଇଗଲା ଏପଟଟା। ଆସିକି ଏଇ ତେଲ, ଆକ୍ଚୁଆଲି ମୁଁ ବହୁତ ମୋର ତେଲ ହାତ ତେଲ ଦେଇଦିଏ, କିନ୍ତୁ ଏବେ ଟିକେ ଟିକେ ତେଲ ମୋ ପୁଅ ପାଇଁ କମ୍ ଦେଉଛି, କାହିଁକିନା ଡକ୍ଟର ମୋ ପୁଅକୁ ମନା କରିଛି, ପୁରା ତେଲ ବହୁତ କମ୍ ଖାଇବାକୁ କହିଛି। ତ ଆମ ପାଇଁ ବି ଭଲ ନୁହଁ, କିନ୍ତୁ ପଡ଼ିଯାଏ ଆଉ ସେ ତ ଅଭ୍ୟାସ ହେଇଯାଇଛି, ଆଉ କ'ଣ କରିବି। କିନ୍ତୁ ଏବେ ହେଇ ତେଲ ଟିକେ କମ୍ ଦେଇକି ପରଟା ବନେଇଦେଲି। ପରଟା ଆଡ଼େ ହେଇଛି କି ନାହିଁ, ମୋ ପୁଅ ସେପଟରେ ପଚାରିଲାଣି, ମାମା ଭଲ କରିସାରିଲୁଣି ନା ନାହିଁ, ମୁଁ ଖାଇବି। ଘରେ ଗୋଟେ କିଛି ବି ଜିନିଷ ହଉ, ଛୁଆମାନେ ଏମିତି ହେଲେ ବହୁତ ଭଲ ଲାଗେ। ସେମାନେ ଯେତେବେଳେ ପଚାରି ଦିଅନ୍ତି ଖାଇବା ପାଇଁ, ମନ ପେଟ ପୁରା ପୁରିଯାଏ। ତାପରେ ଏଠି ଚାହା ବସେଇ ଦେଇଥିଲି, ପରଟା ହେଇ ୟାଙ୍କୁ ଦେଇଦେଇଛି। ଯେତେ ରାଗ ଥିଲା ଆଜି ସବୁ ସୁଝେଇ ଦେଇଛି। ସାଙ୍ଗମାନେ ଦେଖୁନାହାନ୍ତି କେମିତି ସୁ ସୁ ହେଉଛନ୍ତି। ମୋ ପାଇଁ କରିଥିବା ଲଙ୍କା ପରଟାଟା ଭୁଲରେ ୟାଙ୍କ ଭାଗ୍ୟରେ ପଡ଼ିଯାଇଛି। ତ ଏବେ ଆଉ ଉପାୟ ନାହିଁ, ଖାଉଛନ୍ତି। ଆଉ ତା ଦେହରେ ଟିକେ ଦହି ପାଟିରେ ମାରି ଦେଉଛନ୍ତି, କାହିଁକିନା ରାଗଟାକୁ ସେ ଜମା ରାଗ ଖାଆନ୍ତିନି। ଆଉ ଆଜି ଏକାଥରେ 5-6 ଖଣ୍ଡ ଲଙ୍କା ଚୋବେଇ ଦେଇଛନ୍ତି ସେଥିରେ। ତ ଆଉ ଉପାୟ ନାହିଁ, ଖାଲି ସୁ ସୁ ହେଇକି ଦହି ଦହି ଖାଇଯାଉଛନ୍ତି, ଆଉ କ'ଣ କରିବେ ଆଉ। ତାପରେ ଏଠି ଆସିକିରି ମୁଁ ପୁଣି ଗାଧୁଆଳ ପାଇଁ ଅଣ୍ଡା ଭାଜି ଦେଇଛି। ଦେଖିଲେ ସାଙ୍ଗମାନେ, ମୁଁ ଅଣ୍ଡା ଭାଜିବାକୁ ମୋତେ ବହୁତ ଡର, କାହିଁକିନା ଅଣ୍ଡା ପୁରା ଫୁଟେ। ତ ସେଥିପାଇଁ ଅଣ୍ଡାକୁ ଭଜା ଠିକ୍ ଅଛି। ଆପଣମାନେ କେମିତି ଅଣ୍ଡା ଭଜା କରନ୍ତି ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ମା ପୁଅ 4ଟା ବେଳ ହେଇଗଲା, ମାର୍କେଟ ବାହାରିଥିଲୁ। ମାର୍କେଟରେ ମୋ ପୁଅ କହିଲା, ମୁଁ ଟିକେ ମଲେଇ ବାଲା ପଇଡ଼ ପିଇବି। ତ ତାକୁ ଏଠି ପଇଡ଼ ଦେଇଦେଇଛି। ବାପୁ ପଇଡ଼ ପାଣି ପିଇବା ପୂର୍ବରୁ ଆଗ ନାଳି ତାଡ଼ୁଛନ୍ତି, କେମିତି ବାହାରିବ କହିଲେ କି ହୁଣ୍ଡା କାମ। ତାପରେ ସେଇଠୁ ଏଠି ପଇଡ଼ ପିଇ ସାରିଲା ପରେ ପୁଣି ମା ପୁଅ ଚାଲିଲୁ ଗୁପଚୁପ୍ ପାଇଁ। ଗୁପଚୁପ୍ ଦୁଇ ଜଣ ଶାନ୍ତିରେ ପେଟେ ପେଟେ ଖାଇ ଦେଇଥିଲୁ। ଗୁପଚୁପ୍ ଖାଇସାରିକିରି ଘରକୁ ନେଇ ଆସିଥିଲୁ ଚପ, ବରା ଆଉ ଆମର ଲଙ୍କା ଭାଜି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଖାଇଦେବା। ସାଙ୍ଗ ହେଇ ଖାଇଲା ବେଳେ ସାର୍ ଜମା କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଖାଉଛନ୍ତି କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆଉ ମୁଁ କେଉଁ ଛାଡ଼ିବା ବି ଲାଗି, ମୁଁ କହିଲି ଠିକ୍ ଅଛି, ତୁମେ ତୁମର ନ ଆସ, ମୁଁ ମୋର ଖାଉଛି, ଦେଖେଇ ଦେଖେଇ ଖାଉଛି ତୁମକୁ ଦେଖ। ସେଇଠୁ କହିକି ମୁଁ ମୋର ଦେଖେଇ ଦେଖେଇ ତାଙ୍କୁ ଖାଇଦେଲି। ତାପରେ କହୁଛନ୍ତି, ହଉ ତୁ ଆଉ ଯେତିକି ରହିଲା ଖାଇଦେ। ତାପରେ ମୁଁ ଛାଡ଼ିବା ପିଲା ନୁହଁ, ମୁଁ ପୁରା ପେଟେ ଖାଇ ଦେଇଥିଲି। ସେଥିପାଇଁ କାଲି ରାତିରେ ବି ମୁଁ ଆଉ ଖାଇନି। ଖାଲି ଏଇ ଗୁପଚୁପୁ ତାପରେ ଚପ୍ ଏମିତି ସବୁ ଖାଇକି ମୋ ପେଟ ପୁରା ପୁରି ଯାଇଥିଲା। ତାପରେ କ'ଣ ହେଲା ନା, ଧନ ପାଇଁ ସମସ୍ତେ ରୁମ୍ରେ ଖାଇବା ପାଇଁ, ତାଙ୍କ ପାଇଁ କ'ଣ କଲି, ରୁଟି ଆଉ ଭଜା ଆଉ କ୍ଷୀର ଗରମ କରିଦେଇଥିଲି। କୋବି ଆଳୁ ଟିକେ କ୍ୟାପ୍ସିକମ୍ ହେରିକା ପକେଇ ତାକୁ ସନ୍ତୁଳା କରିଦେଲି। ତାପରେ ଧନ କ'ଣ କଲା, ତାର ଖାଇବାକୁ ବସିଗଲା। ଖାଇଲା ବେଳେ ଏଠି ଦେଖୁନାହାନ୍ତି, ଚପ୍ ଖାଇଲା ବେଳେ ସାର୍ କହୁଛନ୍ତି, ଆଉ ଚପ୍ଟା କ'ଣ ଏମିତି ଲାଗୁଛି? ଆକ୍ଚୁଆଲି ଆଙ୍କ ଆଡ଼ ଚପ୍ ଆମ ଆଡ଼ ଚପ୍ ଭିତରେ ଆକାଶ ପାତାଳ ତଫାତ। ଆଙ୍କର ଖାଲି ଆଳୁରେ କେମିତି କ'ଣ ତାକୁ ଛୁଙ୍କ ଦେଇ ଖାଲି ଟିକେ ସୋରିଷ ପକାଇ ଲଙ୍କା ଛେଚା ଦେଇକି ସେ ଚପ୍କୁ କରିଦେଇଥାନ୍ତି, ପୁରା ସାଧା ଆଳୁ। ତାପରେ ରାତିରେ ମୋ ପୁଅ ଏଠି ମୁଁ ରୁଟି ଭଜା ଆଉ କ୍ଷୀର କରିଦେଇଥିଲି ସେମାନେ ଖାଇବା ପାଇଁ। ମୋତେ ତ ଜମା ଭୋକ ନଥିଲା। ମୁଁ ଟିକେ ଗ୍ୟାସ୍ ପୋଛା ପୋଛି ରାତିରେ ସବୁ ମୁଁ ସଫାସଫି ସବୁ କାମ ରାତିରେ ସାରି ଦେଇଥାଏ। ତ ସେଥିପାଇଁ ମୁଁ ଏଠି ଧନକୁ ଖାଇବାକୁ ଦେବାକୁ ଆସିଥିଲି, କିନ୍ତୁ ମୋ ପୁଅ କହିଲା, ମାମା ତୁ ଯା ତୋ କାମ ସାରିଦେ, ମୁଁ ହାତରେ ଖାଇଦେବି। ତ ଧନ ମୋର ଏଠି ହାତରେ ଖାଇଦେଲା। ମୁଁ ହେଇଯାଉଛି ମୋ କାମ କରିବି। ତାପରେ ଏଠି ଖାଉ ଖାଉ ମୋତେ ଟିକେ କହିଲା, ଟିକେ ଭିଡ଼ିଓ ବନେଇଦେ। ମୁଁ ଭିଡ଼ିଓ ବନାଉଛି। ସେ କ'ଣ ଗୁଲୁରୁ ଗୁଲୁରୁ ହେଇ ଟିକେ ଏକଡ଼ ସେକଡ଼ କରି କହିଦେଇଥିଲା, ସେଥିପାଇଁ ମୋତେ ବାଧ୍ୟ ହୋଇ ପଛରେ କହିବାକୁ ପଡ଼ୁଛି। ତାପରେ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। Like, share and subscribe please. ରହିଲି, ବାଏ ବାଏ।